ବିନା ପିଆଜ ରସୁଣର ରୋଷେଇ କଥା ପଡ଼ିଲେ ଭାତ, ଡାଲମା ଆଉ ଖେଚୁଡ଼ି ଛଡ଼ା ଆଉ କିଛି ମନେ ପଡ଼ୁନି। ଯଦି ଆପଣଙ୍କ ସହିତ ବି ଏମିତି ହେଉଛି, ତାହେଲେ ଚିନ୍ତା କରନ୍ତୁନି। ଆଜି ମୁଁ ବିନା ପିଆଜ ରସୁଣରେ ଗୋଟେ ଆଳୁ ମଟରର ବହୁତ ଟେଷ୍ଟି ପୁଲାଉ ନେଇ ଆସିଛି, ଯେଉଁଟାକି ବହୁତ ଜଲ୍ଦି କୁକରରେ ରେଡ଼ି ହେଇଯିବ ବିନା ପିଆଜ ରସୁଣରେ। ଆପଣ ଏଇଠି ମଟର ଜାଗାରେ ସୋୟାବିନ୍, ପନିର, ଭେଜିଟେବୁଲ୍ ବା ଛତୁ ପକେଇକି ବି ଏଇ ପୁଲାଉଟାକୁ ଟ୍ରାଏ କରିପାରିବେ, ବହୁତ ହି ଟେଷ୍ଟି ବନିବ। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନା ପିନାରେ। ଏଇଠି ମୁଁ ନେଉଛି 1.5 କପ୍ ଚାଉଳ। ଚାଉଳ ମୁଁ ଏଠି ଛୋଟ ବାଲା ନେଇଛି, ସର୍ଟ ଗ୍ରେନ୍ ରାଇସ୍। ଆପଣ ଲମ୍ବା ଚାଉଳ ବା ବିରିୟାନୀ ରାଇସ୍ ନେଇପାରିବେ, କିନ୍ତୁ ଏଇ ଛୋଟ ଚାଉଳରେ ଯଦି କରିବେ, ଏଇଟା ଅଧିକ ଭଲ ଲାଗିବ। ଜିରା ରାଇସ୍ ଯଦି ଆପଣଙ୍କ ପାଖରେ ଅଛି, ୟୁଜ୍ କରନ୍ତୁ, ନହେଲେ ଯେକୌଣସି ଛୋଟ ଭେରାଇଟିର ଅରୁଆ ଚାଉଳ ଥିବ, ସେଇଟା ୟୁଜ୍ କରନ୍ତୁ। ବାସମତୀ ରାଇସ୍ରେ ଏତେ ଭଲ ଲାଗେନି ଯେତେବେଳେ ଆମେ କୁକରରେ ଏଇ ବିରିୟାନୀଟା ବନାନ୍ତି ବା ଏଇ ପୁଲାଉଟା ବନାନ୍ତି। ପାଣି ଦେଇକି ଭଲକି ଧୋଇଦେବା 2-3 ଥର। ତାପରେ ଆକୁ ଅଧଘଣ୍ଟା ପାଇଁ ଭିଜେଇକି ରଖିଦେବା। ଯେହେତୁ ଆମେ କୁକରରେ ବନାଉଛନ୍ତି, ଭିଜେଇକି ରଖିଲେ ହିଁ ବହୁତ ଭଲସେ ଭାତ ଖୋଲା ଖୋଲା ହେଇକି ହେବ। ଏଠି ମୁଁ 3ଟା ଆଳୁକୁ କାଟି ଦେଉଛି। ଗୋଟେ ଆଳୁକୁ 8 ଖଣ୍ଡ କରିନେଇଛି। ସେତିକି ବଡ଼ ହିଁ କାଟିବେ, ବହୁତ ବଡ଼ ବା ବହୁତ ଛୋଟ ମୁଁ ଆକୁ କାଟୁନି। ଟିକେ ଯେମିତି ଫ୍ଲେଭରଟା ଭଲ ଭାବରେ ପଶିବ, ଏମିତି କ୍ୟୁବ୍ସ କରିକି ଆମେ ଆକୁ କାଟି ନେବା। ତାପରେ ତିଆରି କରିବା ଗୋଟେ ଭଲ ମସଲା। ଏଠି ମୁଁ ନେଇଯାଇଛି 2ଟା କାଶ୍ମୀରୀ ରେଡ଼୍ ଚିଲି। କଲର୍ ବହୁତ ଭଲ ଦେବ, ଏଇଟା ରାଗ କରିବନି, ଖାଲି କଲର୍ ପାଇଁ ପକାଉଛି। ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଗୋଟେ ଛୋଟ ଚାମଚ ନେଇଗଲି ଜିରା, ଗୋଟା ଜିରା, ଅଧ ଛୋଟ ଚାମଚ ଗୋଲମରିଚ ଆଉ କିଛିଟା ଗରମ ମସଲା ଏଠି ଅଛି। ଖଣ୍ଡେ ଡାଲଚିନି ପକାଉଛି, ବହୁତ ହି ଛୋଟ ଖଣ୍ଡେ ଏଠି ଜାଇଫଳ। ଜାଇଫଳଟା ଅଧିକ ଦେବେନି, ବହୁତ ଷ୍ଟ୍ରଙ୍ଗ ସ୍ମେଲ୍। ଗୋଟେ ଅଳେଇଚ ନେଇଯିବା, କଳା ଅଳେଇଚ, କିଛିଟା ଗୁଜୁରାତି, 5-6ଟା ଗୁଜୁରାତି, ଆଉ ଯେଉଁ ଜାଇଫଳର ଉପର ଜାବିତ୍ରୀ ଥାଏ ତାକୁ ପକାଇଦେବା। ସେଥିରୁ 2ଟା କି 3 ଖଣ୍ଡ ଆପଣ ପକାଇ ପାରିବେ। ପୁରା ଗୋଟେ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇଦେବା। ଏକଦମ ପୁରା ଅଟା ଭଳିଆ ପାଉଡ଼ର କରିନି ମୁଁ ଏଠି, ଟିକେ ଟିକେ ଦାନା ଦାନା ଅଛି, ସେମିତି ହିଁ ହେବ। ତାପରେ ଗୋଟେ ଜାଗାରେ ନେଇଯିବା 250 ଗ୍ରାମ ଦହି। ଦହି ଟିକେ ଖଟା ହେଲେ ବି ଭଲ ହେବ, ଏଇଟା ଘର ଦହି ଅଛି। ଟିକେ ଯଦି ଦହିରେ ଆପଣଙ୍କର ପାଣି କମ୍ ଥିବ, ଅଳ୍ପ ଟିକେ ପାଣି ଦେଇକି ଏଇ ମସଲା ଦେଇକି ଆକୁ ଭଲ ଭାବରେ ଗୋଳେଇକି ଗୋଟେ ପେଷ୍ଟ ଭଳି ଆମେ କରିନେବା। ପୁରା ମସଲାଟା ଆମେ ଏଥିରେ ୟୁଜ୍ କରିବା, କାରଣ ଏଥିରେ ଆଉ କିଛି ଆମେ ପକାଉନାହାନ୍ତି। ଆକୁ ସାଇଡ଼ରେ ରଖିକି ଏବେ ଗ୍ୟାସରେ ଚଢ଼େଇଦେବା ଗୋଟେ କୁକର। କୁକର ଆମର ଗରମ ହେଇଗଲା ପରେ ଏଥିରେ ଘିଅ ପକାଇବା। ମୁଁ ଘିଅ ଦେଇକି କରୁଛି, କାରଣ ଏଇଟା ବିନା ପିଆଜ ରସୁଣରେ ଟିକେ ଘିଅରେ କରିଲେ ଭଲ ଫ୍ଲେଭର ଆଉ ଟେଷ୍ଟ ଆସିବ। 2ରୁ 2.5 ଚାମଚ ନେଇଯିବା ବଡ଼ ଚାମଚରେ ଘିଅ। ସେଥିରେ ଦେଇଦେଉଛି 2ରୁ 3ଟା ତେଜପତ୍ର, ଅଳ୍ପ କିଛିଟା କଞ୍ଚା ଲଙ୍କା, ଯେତିକି ରାଗ ଆପଣ ଖାଇବେ ସେଇ ହିସାବରେ ଦେବେ। ତାପରେ ଏଠି କାଟିକି ରଖିଥିବା ଆଳୁଟାକୁ ପକାଇକି ଆମେ ଭାଜି ନେବା। ପୁଲାଉଟି ବହୁତ ଜଲ୍ଦି ରେଡ଼ି ହେଇଯାଏ। କୁକରରେ ବି ହେଲେ ବି ଇଏ ଭଲ ଲାଗେ, ଟେଷ୍ଟ ଭଲ ଆସେ। ଯଦି ଆପଣଙ୍କର ଦହି ଖଟା ନାହିଁ ଏଠି, ତାହେଲେ ଆପଣ ଲାଷ୍ଟକୁ ଏଥିରେ ଲେମ୍ବୁ ବି ପକାଇ ପାରିବେ। ଟିକେ ଖଟା ଭଲ ଫ୍ଲେଭର ଦିଏ ପୁଲାଉକୁ, ତେଣୁ ଟିକେ ଯଦି ଦହି ଖଟା ରହିବ ଭଲ ହେବ। ଏବେ ଗ୍ୟାସଟାକୁ ଆମେ ବନ୍ଦ କରିକି ଆଳୁ ଭାଜି ହେଇଗଲା ପରେ ସେଥିରେ ଏଇ ଦହି ମସଲାଟାକୁ ପକାଇବା। ସବୁବେଳେ ମନେ ରଖିବେ, ବହୁତ ଗରମରେ ଯଦି ଦହି ପକାଇଦେବେ, ଦହିଟା ଆମର ଏଠି ଛିଡ଼ିଯିବ, ପୁରା ଛେନା ଛେନା ହେଇଯିବ। ଯେତେବେଳେ ଟେମ୍ପରେଚର ଟିକେ ଆଡ଼ଜଷ୍ଟ ହେଇଯିବ, ପୁଣି ଥରେ ଆମେ ଗ୍ୟାସ୍ ଅନ୍ କରିକି ୟାକୁ ଆମେ ରାନ୍ଧିପାରିବା। ଏମିତି କଲେ ଦହି ଆପଣଙ୍କର ବିଲକୁଲ ଫାଟିବନି, ଟେଷ୍ଟ ବି ବହୁତ ଭଲ ରହିବ। ବହୁତ ସମୟରେ ଦହି ରାନ୍ଧିଲା ବେଳକୁ ଆମର ଫାଟିଯାଏ କେବଳ ଏଇ ରିଜନ୍ ଯୋଗୁଁ। ଏବେ ୟାକୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ରଖିକି ଆମେ ରାନ୍ଧିବା, ଯେତେ ପର୍ଯ୍ୟନ୍ତ ଘିଅ ବା ତେଲ ଏମିତି ସାଇଡ଼୍ରୁ ରିଲିଜ୍ ହେଇ ଆସୁଛି। ଘିଅ ତେଲ ସାଇଡ଼୍ରୁ ଏମିତି ବାହାରି ଆସିଲେ ଜାଣିବେ ମସଲାଟା ଆମର ରେଡ଼ି ହେଇଗଲାଣି। ମସଲାକୁ ହେବା ପାଇଁ 8ରୁ 10 ମିନିଟ୍ ସମୟ ଆପଣଙ୍କୁ ଲାଗିବ। ଏବେ ମୁଁ ଏଥିରେ ମଟର ପକାଇ ଦେଉଛି। 1.5 କପ୍ ନେଇଯାଇଥିଲି ଚାଉଳ, ତ ସେମ୍ କ୍ୱାଣ୍ଟିଟିର ମୁଁ ନେଉଛି ମଟର। ଏକ୍ଜାକ୍ଟ କ୍ୱାଣ୍ଟିଟିର ହିଁ ଦେବା, ଟିକେ ଅଧିକ ଦେଲେ ବି ଚଳିବ। ଏଥିରେ ଆଉ କିଛି ପକାଉନାହାନ୍ତି, ସେଥିପାଇଁ ମଟରଟା ଟିକେ ଅଧିକ ଦେବା। ଏଇ ଜାଗାରେ ଆପଣ ପନିର, ସୋୟାବିନ୍, ଅଲଗା କିଛି ପରିବା ବି ଏଇଠି ପକେଇକି କରିପାରିବେ, ଯେମିତି ବି ଆପଣଙ୍କର ପସନ୍ଦ। ମଟରଟା ଦେଇଦେବା। ଆଉ ଏଇ ଯେଉଁ ଚାଉଳଟା ଆମେ ଭିଜେଇକି ରଖିଥିଲେ, ମୁଁ ପାଣିଟାକୁ ପୁରା ଛାଣି ଦେଇଛି। ପାଣି ଛାଣିକି ହିଁ ୟୁଜ୍ କରିବେ, ନହେଲେ କୁକରରେ ଆମେ ରାନ୍ଧୁଛନ୍ତି, ମେଜରମେଣ୍ଟ ଏପଟ ସେପଟ ହେଇଯିବ ଆଉ ଭାତ ଯାଉ ହେଇଯିବ। ଯେତେବେଳେ ଚାଉଳ ଛାଣିକି ପକେଇବେ, ଆପଣ ପାଣି ବି ମାପିକି ପକେଇକି ସବୁବେଳେ କରିବେ କୁକରରେ, ଦେଖିବେ ବହୁତ ଭଲସେ ଭାତ ଆପଣଙ୍କର ପୁରା ଗୋଟା ଗୋଟା ହେଇକି ହେବ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ 2 ଛୋଟ ଚାମଚ ଲୁଣ ଏଥିରେ ଦେଉଛି, ଆପଣ ନିଜ ଟେଷ୍ଟ ହିସାବରେ ଦେବେ। ଲୁଣ ପକେଇକି ଟିକେ ସବୁକୁ ଆମେ ମିଶେଇ ନେବା, ତଳେ ଯେମିତି ଏଇଟା ଲାଗି ନଯାଏ। ଆ ସହିତ ଆପଣ ନିଜ ମନପସନ୍ଦର ଯେକୌଣସି ତରକାରୀ, ପନିର ତରକାରୀ ବା ମୁଁ ଆଜି ଗୋଟେ ପନିର କଟଲେଟ୍ ବନେଇଛି, ସେମିତି ବି ଖାଇପାରିବେ, ସାଲାଡ଼ ଖାଇପାରିବେ, ସାଇଡ଼୍ରେ ଦହି ଏକ୍ସଟ୍ରା ନେଇକି ବି ଖାଇପାରିବେ। ଏଠି ପାଣିଟାକୁ ଆମେ ସେମ୍ କପ୍ରେ ମାପିଦେବା। 1.5 କପ୍ ଚାଉଳ ନେଇଥିଲି, ସେଇ ହିସାବରେ ମୁଁ ପାଣିକୁ ମାପିକି ଦେଉଛି। ନର୍ମାଲି ଆମେ 1.5 କପ୍ରେ 3 କପ୍ ହିଁ ଦିଅନ୍ତି, କିନ୍ତୁ ମୁଁ ଏଠି 3 କପ୍ ଦେବିନି। 3 କପ୍ରୁ ଆପଣ ଦେଖିବେ ଟିକେ କମ୍ ପାଣି ଦେବି, 2.5 କପ୍ରୁ ଟିକେ ଅଧିକ ପାଣି ଏଠି ଦେଉଛି। ସେମିତି ହିଁ ଆପଣ ଦେବେ, ନହେଲେ ପାଣି ଅଧିକ ହେଇକି ଭାତଟା ଆମର ଯାଉ ଯାଉ ହେଇକି ବନିବ, ଭଲ ଲାଗିବନି ଖାଇବା ପାଇଁ, ତା ଟେଷ୍ଟ ଖରାପ ହେଇଯିବ। ତ ପାଣି ଦେଇ ସାରିଲା ପରେ ଏଥିରେ 1ରୁ 1.5 ବଡ଼ ଚାମଚ କସୁରୀ ମେଥି ପକାଇଦେବା। କସୁରୀ ମେଥିର ଟେଷ୍ଟ ବହୁତ ଭଲ ଆସେ ପୁଲାଉରେ। ଆଉ ଏଇଠି ମୁଁ ପକାଉଛି କ୍ଷୀରର ସର। ଏଠି 3 ବଡ଼ ଚାମଚ କ୍ଷୀର ସର, ଯେଉଁ ଘରେ ଯେଉଁ ଆମ କ୍ଷୀର ଫୁଟିଲା ପରେ ସର ହୁଏ, ସେଇଟା ମୁଁ ପକାଉଛି। ଆପଣ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ, କ୍ଷୀର ସର ଯଦି ଅଛି ସେଇଟା ବି ପକାଇ ପାରିବେ। ବହୁତ ଭଲ ବାସ୍ନା ଆଉ ଟେଷ୍ଟ ଦିଏ ଏଇ କ୍ଷୀର ସରଟା ବିନା ପିଆଜ ରସୁଣର ଖାଇବାରେ। ଏଇଠି ପକେଇକି ଭଲକି ଗୋଳେଇ ନେବା। ତାପରେ ଏଇ ପାଣିଟାକୁ ଆପଣ ଟେଷ୍ଟ କରିକି ଦେଖିବେ, ଯେମିତି ଲୁଣଟା ଆପଣଙ୍କୁ ଟିକେ ଅଧିକ ଲାଗିବ। ଯଦି କିଛି ପୂଜା ପର୍ବ ପାଇଁ କରୁଛନ୍ତି, ଖାଇବା ଚାଖି ପାରିବେନି, ତାହେଲେ ଛାଡ଼ି ଦିଅନ୍ତୁ। ଆଉ ଯଦି ଚାଖି ପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ପାଣିଟାକୁ ଚାଖିବେ। ଯଦି ବହୁତ ଅଧିକ ଟିକେ ସଲ୍ଟି ଲାଗିବ, ଜାଣିବେ ପରଫେକ୍ଟ ଆପଣଙ୍କର ମାପ ଅଛି। ଏବେ ଯେଉଁ ଟମାଟୋ ମୁଁ କାଟିକି ରଖିଥିଲି ସ୍ଲାଇସ୍ କରିକି, ତାକୁ ଦେଇଦେଉଛି ଉପରେ ସୁନ୍ଦର ଦେଖାଯିବା ପାଇଁ, ଆଉ ଗୋଟେ ଟମାଟୋର ଫ୍ଲେଭର ବି ଆସିବ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ କୁକର ଲିଡ୍ ଲଗେଇକି ୟାକୁ ଆମେ ହାଇ ଫ୍ଲେମ୍ରେ, ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ପୁରା ଗୋଟେ ହୁଇସିଲ୍ ଆସିବା ଯାଏଁ ୟାକୁ ରାନ୍ଧି ନେବା। ଯେତେ ପର୍ଯ୍ୟନ୍ତ ସେଇଟା ହେଉଛି, ମୁଁ ଏଇଠି ଟିକେ ପନିର କଟଲେଟ୍ ବନେଇ ଦେଉଛି। ଯଦି ଆର ରେସିପି ବି ଦରକାର, ଆପଣ କମେଣ୍ଟରେ ପନିର ବୋଲି ଲେଖିଦିଅନ୍ତୁ, ମୁଁ ବହୁତ ଜଲ୍ଦି ଏ ରେସିପିଟି ଅପଲୋଡ଼ କରିବି। ଏଇଠି ଆମର ପ୍ରେସର କୁକର ହୁଇସିଲ୍ ଦେଇଦେଲାଣି। ଏବେ ଏଇଟାକୁ ବନ୍ଦ କରିକି ହୁଇସିଲ୍ଟାକୁ ନିଜେ ରିଲିଜ୍ ହେବାକୁ ଦେବା। ଆମେ ପ୍ରେସରଟାକୁ କାଢ଼ିବାନି। ଯେତେବେଳେ ହୁଇସିଲ୍ ସେଟଲ୍ ହେଇଯିବ, ତାପରେ ଖୋଲିକି ଦେଖିବା। ଏଠି ଦେଖନ୍ତୁ, କେତେ ଭଲ ଭାବରେ ପୁରା ରାଇସ୍ଟା ଆମର ରେଡ଼ି ହେଇଛି। ଗୋଳେଇକି ଦେଖୁଛି, ଦେଖନ୍ତୁ, ପୁରା ଖୋଲା ଖୋଲା ହେଇକି ଭାତ ହେବ, ବିଲକୁଲ ଲାଗିବନି, ଜମା ଚିପଚିପା ହେବନି ଆଉ ଫ୍ଲେଭର ବି ଏଥିରେ ବହୁତ ଭଲ ଆସିବ। ଉପରେ 1-2 ଚାମଚ ଘିଅ ଆପଣ ନିଶ୍ଚିତ ଭାବରେ ପକାଇବେ। ମୁଁ ବି ପକାଇଥିଲି, କିନ୍ତୁ ଏଇଟା ସୁଟ୍ ହେଇପାରିନି। ନହେଲେ ଖାଇବାକୁ ଦେଲାବେଳେ ଉପରେ ଘିଅ ପକାଇକି ଦିଅନ୍ତୁ। ଭାତ ପରଫେକ୍ଟ ସିଝି ବି ଯିବ ଆଉ ଖୋଲା ଖୋଲା ହେଇକି ବି ହେବ ଆଉ ଖାଇବାକୁ ବହୁତ ଅଧିକ ଟେଷ୍ଟି ଲାଗିବ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଏଇଭଳି ବିନା ପିଆଜ ରସୁଣର ଆଉ କିଛି ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି କି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ମୁଁ ଆଗକୁ ବି ବିନା ପିଆଜ ରସୁଣର ରେସିପି ନେଇକି ଆସିବି। ଆଜି ପାଇଁ ଏ ରେସିପିକୁ ବନାନ୍ତୁ। ଶ୍ରାବଣ ମାସରେ ନିଶ୍ଚିତ ଭାବରେ ଆକୁ ଗୋଟେ ଥର ବନେଇକି ଖାଆନ୍ତୁ ଆଉ ନିଜର ଅନୁଭୂତିକୁ ମୋ ସହିତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଦହି, ସାଲାଡ଼, ମନପସନ୍ଦର ଯେକୌଣସି ତରକାରୀ ବା ଏମିତି କୌଣସି ଚପ୍ ବା କଟଲେଟ୍ ସହିତ ଆପଣ ଆକୁ ଖାଇପାରିବେ, ବହୁତ ହି ଅଧିକ ଟେଷ୍ଟି ଲାଗିବ। ଦେଖାହେବ ପୁଣି ଥରେ ଆହୁରି ଗୋଟେ ଭଲ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।